ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଯାହାକି ନ୍ୟୁଜ୍ ଅପଡେଟ୍ ରହିଛି ଥାର୍ଡ଼ CHT recruitment regarding. ଆପଣମାନଙ୍କୁ ପୁରାପୁରି ଯାହାକି ପଢ଼େଇ ଶୁଣେଇବି ଏବଂ ବହୁତ ସାରା ପିଲା ଟ୍ୱିଟ୍ କରୁଛନ୍ତି ଯାହାକି ଦେଖନ୍ତୁ, ପ୍ରାପ୍ତେଷୁ ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ, ଓଡ଼ିଶା ସରକାର। ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣମାନେ ଜାଣନ୍ତି, SC ST ବା ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟର ବର୍ତ୍ତମାନ ସମୟରେ ଯିଏ ଉନ୍ନୟନ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଖକୁ ଇଏ ଯାଉଛି ଚିଠିଟିଏ। ବିଷୟରେ କୁହାଯାଉଛି ନିଯୁକ୍ତି ଭିତ୍ତିକ ପରୀକ୍ଷାରେ ଅଣସଂରକ୍ଷଣ ନିମନ୍ତେ। ଅର୍ଥାତ୍ ଏଥିରେ କୁହାଯାଉଛି ଆପଣଙ୍କର ଦେଖନ୍ତୁ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ SSTET ବା Odisha Secondary School Teacher Eligibility Test ଯୋଗ୍ୟତା ପ୍ରାପ୍ତ TGT ବା Trained Graduate Teacher Arts, PCM, CBZ, Hindi, Sanskrit, PET ବିଭାଗର ଆଶାୟୀ ଶିକ୍ଷକ ଅଟୁ। ବିଗତ ଦୁଇଥର ନିଯୁକ୍ତି ବିଜ୍ଞାପନରେ ଆମ ବିଭାଗର ସାଧାରଣ ବର୍ଗଙ୍କ ପାଇଁ ବହୁତ କମ୍ ସଂଖ୍ୟକ ସ୍ଥାନ ପାଇଁ ଆମେ ସମସ୍ତେ 90ରୁ 96 ମାର୍କ ରଖିଥିବା ସତ୍ତ୍ୱେ ବି ସରକାରଙ୍କ ଟାଳଟୁଳ ନୀତି ଅବଲମ୍ବନ ଯୋଗୁଁ ଚାକିରିରୁ ବଞ୍ଚିତ ହେଲୁ। ଏବଂ ଏଠାରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ସଂରକ୍ଷଣ ବର୍ଗର ଆଶାୟୀ ନଥିବା ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସଂଖ୍ୟକ ସ୍ଥାନ ସଂରକ୍ଷଣ କରାଯାଇଛି। ଆମ ସରକାର ଗୁଣାତ୍ମକ ଶିକ୍ଷା ସମ୍ବନ୍ଧରେ ଡିଣ୍ଡିମ ପିଟୁଥିଲା ବେଳେ ସଂରକ୍ଷଣ ଆଳରେ ଯେଉଁଭଳି ଭାବେ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହୋଇପାରୁନାହିଁ, ତାହା ଦୁଃଖ ଏବଂ ପରିତାପର ବିଷୟ। ତେବେ ଆମେ ଅନୁଭବ କରୁଛୁ, ସଂରକ୍ଷଣ ବ୍ୟବସ୍ଥାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ସଂରକ୍ଷଣ ବ୍ୟବସ୍ଥାର କୁପ୍ରଭାବ ସମ୍ପର୍କରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଅତଏବ ଆମେ ଆପଣମାନଙ୍କୁ ଅନୁରୋଧ କରୁଅଛୁ ଯେ ସଂରକ୍ଷିତ ବର୍ଗର ଆଶାୟୀ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବହୁତ କମ୍ ଏବଂ ବିଗତ ନିଯୁକ୍ତିରେ ସେସବୁ ସଂଖ୍ୟା ପୂରଣ ହୋଇପାରିନାହିଁ। ତେଣୁ ସଂରକ୍ଷିତ ବର୍ଗରୁ 50% ଅଣସଂରକ୍ଷଣ କଲେ ସାଧାରଣ ବା UR ଏବଂ ଅର୍ଥନୈତିକ ପଛୁଆ ତଥା SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଶ୍ରେଣୀରେ ଆଶାୟୀ ପରୀକ୍ଷାର୍ଥୀ ଚିର ଉପକୃତ ହେବେ। ଇଏ ଆପଣଙ୍କର ଦେଖନ୍ତୁ, PET ବା ଆପଣ SSTET ଯୋଗ୍ୟତା ପ୍ରାପ୍ତ ଯେଉଁ TGT Arts, PCM, CBZ, Hindi, Sanskrit ସଂଘର ଗୋଟିଏ ଚିଠି ଯାହାକି ଆପଣଙ୍କର ଲେଖାଯାଉଛି ଏବଂ ବହୁତ ସାରା ପିଲା ୟା ରିଗାର୍ଡ଼ିଂ ମଧ୍ୟ ଟ୍ୱିଟର ପେଜ୍ରେ ଟ୍ୱିଟ୍ କରୁଛନ୍ତି। ତେବେ ୟା ରିଗାର୍ଡ଼ିଂ ପ୍ରକୃତରେ ଆଗାମୀ ଦିନରେ ମାନ୍ୟବର ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇବି। ତେବେ ଆପଣମାନଙ୍କ ପାଖରେ ସବୁବେଳେ ଯେକୌଣସି ଅଥେଣ୍ଟିକ୍, ଟ୍ରଷ୍ଟେବଲ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପହଞ୍ଚାଇବା, it is our first and foremost duty. ତେଣୁ ନିଶ୍ଚିତ ରୂପରେ ସବୁବେଳେ ଏହିଭଳି ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।